18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ ପାଇଁ ରାୟଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଦର ମହକୁମାର ୟୁଜିଏମ୍ଆଇଟି, ରାୟଗଡ଼ ମହାବିଦ୍ୟାଳୟ, ଅଶୋକ କଲ୍ୟାଣ ମଣ୍ଡପ, ମହିଳା ମହାବିଦ୍ୟାଳୟ, ଦୀପ୍ତି କନଭେଣ୍ଟ ସ୍କୁଲ, ଜିସିଡି ଜିଲ୍ଲା high school, Centurion public school, GI SCR NVR ଓ ବ୍ରାହ୍ମଣସାହି ସ୍କୁଲ ଆଦି 10ଟି ସ୍ଥାନରେ ଟୀକାକରଣ କେନ୍ଦ୍ରସ୍ଥଳ ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହରର ରିଙ୍ଗ ରୋଡ ସ୍ଥିତ ୟୁଜିଏମ୍ଆଇଟି ଏବଂ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ଆୟୋଜିତ ଟୀକାକରଣ କେନ୍ଦ୍ରକୁ ଗସ୍ତ କରି ଫିତା କାଟି ଏହାର ଶୁଭାରମ୍ଭ କରିବା ସହ କେନ୍ଦ୍ରସ୍ଥଳଗୁଡ଼ିକର ବ୍ୟବସ୍ଥାକୁ ତଦାରଖ କରିଥିଲେ। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6000 ଟୀକା ପ୍ରଦାନ କରାଯାଇଥିବା ବେଳେ ଗତକାଲି ପ୍ରଥମ ଦିନରେ ଉପରୋକ୍ତ କେନ୍ଦ୍ରଗୁଡ଼ିକରେ 200 ଜଣ ଉକ୍ତ ବର୍ଗର ପଞ୍ଜୀକୃତ ବ୍ୟକ୍ତିଙ୍କୁ ମିଶାଇ ମୋଟ 2000ଟି ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଥିଲା। ସେହିପରି ଆଗାମୀ 2 ଦିନ ଧରି 2000 ଲେଖାଏଁ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବା ନେଇ ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ମହେଶ୍ୱର ନାୟକ, ଉପଜିଲ୍ଲାପାଳ Pratap Chandra Pradhan, CDMO doctor Artabandhu Nayak, doctor C Roy, DPM Rajeshwar Patnaik, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ୟାସିଦ ବଲାଲ ଅହମ୍ମଦ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର doctor Rohit Kundu, urban health programme officer Kiran Kumar ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ 45ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗ୍ରାମାଞ୍ଚଳରେ ଟୀକାକରଣ ଚାଲିଛି ଏବଂ ଆଗାମୀ ଦିନରେ ଆମେ ସହରାଞ୍ଚଳ ସହିତ ଅନ୍ୟ ସହରାଞ୍ଚଳ ସହିତ ଅନ୍ୟ ଗ୍ରାମ ଗୁଡ଼ାକୁ ମଧ୍ୟ ସାମିଲ କରିବୁ। ଯେମିତି ଟୀକା ତାଙ୍କର ଅଧିକ ଆମ ପାଖକୁ ଆସିବ, ସେମିତି ଆମେ ଧୀରେ ଧୀରେ ଏହାର ସଂଖ୍ୟା ଆମେ ବୃଦ୍ଧି କରି ଚାଲିବୁ। କାରଣ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସହରାଞ୍ଚଳରେ ଅଧିକ ସଂକ୍ରମଣ ରହିଛି, ସେଥିପାଇଁ ଆମେ ସହରାଞ୍ଚଳରୁ ଏଇଟା ଆରମ୍ଭ କଲୁ। ବର୍ତ୍ତମାନ କରୋନାର ସ୍ଥିତି କେମିତି ରହିଛି ଜିଲ୍ଲାରେ? ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଧୀରେ ଧୀରେ କ୍ରମଶଃ ସଂକ୍ରମଣ ହାରଟା କମି ଚାଲିଛି। ତା ମାନେ ନୁହେଁ ଯେ ଲୋକମାନେ ଆଶ୍ୱସ୍ତ ହେଇଯିବାର ଉଚିତ ନୁହେଁ। ସେମାନେ ବର୍ତ୍ତମାନ ସୁଦ୍ଧା ଏଇଟା ସବୁବେଳେ ସଂକ୍ରମଣର ସମ୍ଭାବନା ସବୁବେଳେ ଲାଗି ରହିଥିବ। ତେଣୁ ସମସ୍ତେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାତ ସବୁବେଳେ ସାନିଟାଇଜ କରିବାଟା ଆବଶ୍ୟକ ରହିଛି ଏବଂ ଏଇଟା ଆମେ ଆଗାମୀ ଦିନରେ ବି ଏଇଟା ବଜାୟ ରଖିବା, ସେଥିପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି।
ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ ପ୍ରଥମ ଟୀକାକରଣ ହେଲା, ଆପଣ ଦେଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟ, ବହୁତ ଲେଟ୍ ହେଲା। ରାୟଗଡ଼ା ସବୁଠୁ ଲାଷ୍ଟ ମିଳିଲା, ତ ଫାଇନାଲ୍ ମିଳିଲା, ଖୁସି ଲାଗୁଛି।
ହଁ, ତ ଜିଲ୍ଲା ପ୍ରଶାସନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ତ 6000 ଭ୍ୟାକ୍ସିନ୍ସ ହିଁ ଆସିଛି। ରାୟଗଡ଼ାରେ ବହୁତ ଅଛନ୍ତି, ସୋ ଏଇଟା ହିଁ କହିବାକୁ ଚାହିଁବି ଯେ ବହୁତ ଜଲ୍ଦି ଆଉ ବାକି ସବୁ ଟୀକା ଆଣିକି 18 ଟୁ କାଟାଗୋରୀ ଇୟର୍ ଏଜ୍ରେ ବହୁତ ଲୋକ ଅଛନ୍ତି, ସମସ୍ତେ ଟୀକା ଦେଇଦେଲେ ବହୁତ ଲୋକ ଉପକୃତ ହେବେ।
ରାୟଗଡ଼ାରୁ ରାଜୀବ ଲୋଚନ ପଣ୍ଡାଙ୍କ Report, Times Odia.